ଆମ ଓଡ଼ିଆ ଗୃହିଣୀମାନେ ଅନେକ ପ୍ରକାର ବ୍ରତ ପାଳନ କରନ୍ତି। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ଏକ ପ୍ରଧାନ ବ୍ରତ। ଏହି ବ୍ରତ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ପାଳନ କରାଯାଏ। ତା ଛଡ଼ା ଶାସ୍ତ୍ର ଅନୁସାରେ ଏହି ବ୍ରତ ପାଳନ କଲେ ପୁତ୍ର, ଧନ ଓ ମାନ ଲାଭ ହୋଇଥାଏ। ରାଜା ଅଶ୍ୱପତି ଅନେକ ଦିନ ଧରି ବେଦମାତା ମା ସାବିତ୍ରୀଙ୍କର ପୂଜା ଆରାଧନା କଲା ପରେ ଏକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥିଲେ ଏବଂ ତା'ର ନାମ ମାଆଙ୍କର ନାମ ଅନୁସାରେ ସାବିତ୍ରୀ ବୋଲି ରଖିଥିଲେ। ସାବିତ୍ରୀ ବ୍ରତରେ ସାଧାରଣତଃ ସାବିତ୍ରୀ ଓ ମୃତ୍ୟୁ ଦେବତା ଯମଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ଜଣେ ପତିବ୍ରତା ନାରୀ କିପରି ନିଜର ସତୀତ୍ୱ ବଳରେ ଯମଙ୍କ କବଳରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିବାକୁ ସକ୍ଷମ ହେବା ସହିତ ନିଜ ବାପା ମା, ଶାଶୁ ଶ୍ୱଶୁର ସମସ୍ତଙ୍କର ଜୀବନକୁ ସୁଖମୟ କରିପାରିଛନ୍ତି, ତାହା ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଏକ ଅନୁକରଣୀୟ ପ୍ରସଙ୍ଗ ହୋଇପାରିଛି। ଜଣେ ଗୃହିଣୀ ଗୋଟିଏ ପରିବାରର ମଙ୍ଗଳ ପାଇଁ କିପରି ବରଦାୟିନୀ ହୋଇଥାଏ, ଆମେ ତାହା ଏହି ବ୍ରତରୁ ଶିଖିଥାଉ। ତା ସହିତ ଜଣେ ଗୃହିଣୀ କିପରି ପରିବାର ପାଇଁ ଭାଗ୍ୟବତୀ ଏବଂ ଲକ୍ଷ୍ମୀବତୀ ହୋଇଥାଏ, ତାହା ଏଥିରୁ ଜଣାପଡ଼େ। ବୋହୂଟିଏ ଯେତେବେଳେ ବାପା ମା, ଶାଶୁ ଶ୍ୱଶୁର ତଥା ଅନ୍ୟାନ୍ୟ ଗୁରୁଜନଙ୍କର ପାଦଧୂଳି ନେଇ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଥାଏ ଏବଂ ସେ ପରିବାରରେ ସବୁବେଳେ ସୁଖ ଶାନ୍ତି ବିରାଜମାନ କରିଥାଏ। ଯାହା ମନରେ ଯେତେ ରାଗରୁଷା ଥିଲେ ମଧ୍ୟ ତାହା ପାଣି ପରି ମିଳେଇ ଯାଇଥାଏ। ବୋହୂଟି ସମସ୍ତଙ୍କର ପ୍ରିୟଭାଜନ ହୋଇଥାଏ ଏବଂ ତା'ର ବିନମ୍ର ବ୍ୟବହାର, ଚାଲିଚଳନକୁ ସମସ୍ତେ ପ୍ରଶଂସା କରିଥାନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଅଧିକାଂଶ ପରିବାରରେ ଏହା ଦେଖାଯାଇଥାଏ ଏବଂ ସେ ପରିବାର ଗୁଡ଼ିକର ସୁଖ ଶାନ୍ତି ସର୍ବଦା ଅତୁଟ ରହିଥାଏ। ତେଣୁ ସମସ୍ତ ଗୃହିଣୀ ଏହିସବୁ ବ୍ରତକୁ ପାଳନ କରିବା ଉଚିତ। ଏହା ପରିବାରର ସଦସ୍ୟଙ୍କ ମଧ୍ୟରେ ତଥା ସାହି ପଡ଼ିଶାରେ ରହୁଥିବା ସମସ୍ତ ଲୋକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧିରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣଙ୍କର ପ୍ରିୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks to watch my video.